ସେଲିବ୍ରେସନ ପାଇଁ ଚଳଚଞ୍ଚଳ କୋଣାର୍କ। କୋଣାର୍କ ଚଳଚଞ୍ଚଳ ଥିବାବେଳେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ମିଳିଛି ଟିକେଟ କଳାବଜାରୀ। ଏହି କଳାବଜାରୀ ପଛରେ ଅସ୍ଥାୟୀ ଭାବରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ଦାୟିତ୍ୱ ନେଇଥିବା ମ୍ୟୁଜିୟମ ସୁପରିଟେଣ୍ଡେଣ୍ଟ ପ୍ରତାପ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଚାଲିଛି ଖୁଲ୍ଲମ ଖୁଲ୍ଲା ଟିକେଟ କଳାବଜାରୀ। ଏପଟେ ଟର୍ନଷ୍ଟାଇଲ ଗେଟ୍ରେ ପର୍ଯ୍ୟଟକମାନଙ୍କୁ ପ୍ରବେଶ ନ କରାଇ ସେମାନଙ୍କଠାରୁ ଟିକେଟ ରଖି ସେମାନଙ୍କୁ ଗେଟ୍ ସାଇଡ୍ରେ ଭିତରକୁ ପ୍ରବେଶ କରାଉଛନ୍ତି ticket counter and turnstile gate ଦାୟିତ୍ୱରେ ଥିବା ମ୍ୟୁଜିୟମ ସୁପରିଟେଣ୍ଡେଣ୍ଟ ପଠାଇଥିବା କିଛି ମ୍ୟୁଜିୟମର ଅସାଧୁ କର୍ମଚାରୀ। ପ୍ରତିଦିନ 1000ରୁ ଉର୍ଦ୍ଧ୍ୱ ଟୋକନ ଟର୍ନଷ୍ଟାଇଲ ଗେଟ୍ରୁ ଟିକେଟ କାଉଣ୍ଟରକୁ ଯାଇ ସେଠାରେ ପୁଣି ଥରେ ବିକ୍ରି କରାଯାଉଛି, ଯାହାର ମୂଲ୍ୟ ପ୍ରାୟ 40,000 ଟଙ୍କାରୁ ଅଧିକ। ପ୍ରତିଦିନ ଟୋକନ କଳାବଜାରୀ କରୁଥିବା କର୍ମଚାରୀଙ୍କ ପଛରେ ଏଏସ୍ଆଇ ମ୍ୟୁଜିୟମ ସୁପରିଟେଣ୍ଡେଣ୍ଟ ପ୍ରତାପ କୁମାର ନାୟକଙ୍କ ସପୋର୍ଟ ଅଛି ବୋଲି କହୁଛନ୍ତି ସାଧାରଣ ଜନତା। ସବୁଠାରୁ ବଡ଼ କଥା ହେଲା, ଦୈନନ୍ଦିନ କାର୍ଯ୍ୟ କରି ଆସୁଥିବା ସିକ୍ୟୁରିଟି ଗାର୍ଡ ମାନଙ୍କୁ ଗେଟ୍ ସମ୍ମୁଖରୁ ହଟାଇ ଚତୁର୍ଥ ଶ୍ରେଣୀ କର୍ମଚାରୀ ତଥା ଝାଡ଼ୁଦାରମାନଙ୍କୁ ଗେଟ୍ ସମ୍ମୁଖରେ ଟିକେଟ ସ୍କାନ କରିବାକୁ ରଖିବା ମାନେ ଟିକେଟ ଚୋରିର ସ୍ପଷ୍ଟ ପ୍ରମାଣ ମିଳୁଛି। ଏହି ଚତୁର୍ଥ ଶ୍ରେଣୀ କର୍ମଚାରୀ ସମେତ ମ୍ୟୁଜିୟମର ଅସ୍ଥାୟୀ ଭାବରେ ଦାୟିତ୍ୱ ନେଇଥିବା ପ୍ରତାପ କୁମାର ନାୟକଙ୍କୁ ସିବିଆଇ ତଦନ୍ତକୁ ଆସିବେ କି? ଏହାର ଉତ୍ତର ଦେବେ କି ଚିଫ ସେକ୍ରେଟାରୀ ମହୋଦୟ? କାହାର ଭାଗ କେତେ? ଚିଫ ସେକ୍ରେଟାରୀଙ୍କ ଭାଗ କେତେ? ଏଏସ୍ଆଇ ଡିଜିଙ୍କ ଭାଗ କେତେ? ଉତ୍ତର ରଖିବେ କି?